Hello, hello.
Yes, sir.
ତାହେଲେ ପ୍ରିଭିୟସ୍ କ୍ଲାସ୍ ଆମେ ଏଇଗୁଡ଼ା ପଢ଼ିଥିଲେ ସବୁ ଭର୍ବ ବିଷୟରେ, ନୁହେଁ କି?
ହଁ।
ମନେ ଅଛି ସବୁ? ପଚାରିବି verb?
Yes, sir.
Sure? Abuse କରିବା ମାନେ କ'ଣ?
ଆବ୍ୟୁଜ କରିବା ମାନେ?
ହୁଁ, କ'ଣ କିରେ?
ଗାଳି ଦେବା ହବ।
ଗାଳି ଦେବା, ଠିକ ଅଛି, ଓକେ। ବିକମ୍ ମାନେ? ବିକମ୍ ମାନେ କିଛି ବନିବା। ବନନା ମାନେ କିଛି ବନିବା, ହେଲା।
Yes, sir.
Okay. Begin ମାନେ?
Begin.
ହୁଁ, ବିଗିନ୍ ମାନେ କ'ଣ କିରେ? ଆଁ, କହିପାରିବନି? କପି ଦେଖି କହୁନା। ବିଗିନ୍ ମାନେ କ'ଣ? ଆରମ୍ଭ କରିବା, ଆରମ୍ଭ କରନା। ଲେଖିନଥିଲ କି ମାନେ ସବୁ? ଷ୍ଟାର୍ଟ, ଷ୍ଟାର୍ଟ ଯୋଉ କୁହନ୍ତି, START, start କରିବା, ହେଲା। ବ୍ରେକ୍ ମାନେ କ'ଣ? ବ୍ରେକ୍।
ବ୍ରେକ୍।
BR।
ଭାଙ୍ଗିବା।
ବ୍ରେକ୍ ମାନେ ଭାଙ୍ଗିବା, ଠିକ ଅଛି। ଆଉ ସୁଇୟର ମାନେ? SWEAR।
ସେ କଣ?
SWEAR, ସୁଇୟର ମାନେ କ'ଣ?
ସୁୟର।
ଶପଥ କରିବା, ପ୍ରମିସ୍ କରିବା। ମନେ ପଡୁନି? ପ୍ରତିଜ୍ଞା କରିବା। ଦେଖିବ ନା ଟିକେ। ଆଉ ଫରଗେଟ୍ ମାନେ କ'ଣ?
ଫରଗେଟ୍।
FORGET।
ଭୁଲିଯିବା।
ଭୁଲିଯିବା।
ହୁଁ। ସେକ୍ ମାନେ କ'ଣ? SHAKE। କ'ଣ କିରେ?
ହାତ ହଲେଇବା।
କିଛି ବି ଗୋଟେ ଜିନିଷ ହଲେଇବା, ହେଲା, ସେକ୍ କରିବା। ଓକେ, ଠିକ ଅଛି। ଷ୍ଟିଲ୍ ମାନେ? ଷ୍ଟିଲ୍ ମାନେ କ'ଣ? STEAL। Spelling ହେଉଛି STEAL, steel ମାନେ?
ଚୋରି କରିବା।
ବାସ୍, ଓକେ। ଆଉ ୱିୟର ମାନେ? ୱିୟର ମାନେ କ'ଣ କିରେ? WEAR।
W।
Priyanka, କ'ଣ ୱିୟର ମାନେ କ'ଣ କିରେ? ପିନ୍ଧିବା।
ପିନ୍ଧିବା।
ଓକେ। ୱିୟର ମାନେ ପିନ୍ଧିବା। ଓକେ, ଏଟା ସବୁ ମନେ ରଖିବ ନା। ଆଉ ବିହେଭ ମାନେ କ'ଣ? ବିହେଭ ମାନେ କ'ଣ? ବ୍ୟବହାର କରିବା। ତୁମର ବ୍ୟବହାର ମାନେ ବୁଝିପାରୁଛ କି ନାହିଁ? ତମର ବିହେଭିୟର ହେଲା, ତମେ ବଡ଼ଙ୍କୁ କେମିତି ସମ୍ମାନ କରିବା, ଭଲ ବ୍ୟବହାର କରିବା କି ଖରାପ ବ୍ୟବହାର କରିବା, that is known as behave, ହେଲା କି ନାହିଁ? ତାର ଦେଖ, ଏଇ ଭର୍ବର ମାନେ ମୁଁ କହିଲି, ତମେ ତାର V2 form ମନେ ରଖିବ, V3 form ମନେ ରଖିବ, ING form ମନେ ରଖିବ, ଆଉ SES form ମନେ ରଖିବ। ବୁଝିହେଉଛି ନା ନାହିଁ?
Yes, sir.
Bleed ମାନେ କ'ଣ? ରକ୍ତ ବହିବା। ବ୍ଲିଡ୍ ମାନେ କ'ଣ? ରକ୍ତ ବହିବା। ରକ୍ତ ବୋହିବା, ହେଲା। ତୁମେ ତାର V2 form ମନେ ରଖିବ, V3 form ମନେ ରଖିବ, ING form ମନେ ରଖିବ, SES form ମନେ ରଖିବ।
ବ୍ଲେସ୍ ମାନେ କ'ଣ?
ଆଶୀର୍ବାଦ।
ଆଶୀର୍ବାଦ ଦେବା। ଓକେ, ତୁମେ ଏଇସବୁ ଜିନିଷ ମନେ ରଖିବ, V2, V3, ING ଆଉ SES form ମନେ ରଖିବ, ହେଲା। ବ୍ରେକ୍ ମାନେ ଜାଣିଛ, ଭାଙ୍ଗିବା। ବ୍ରିଙ୍ଗ ମାନେ କ'ଣ? ଆଣିବା।
Yes sir.
Bring ମାନେ କ'ଣ?
ଆଣିବା।
ଆଣିବା।
ମନେକର ତମ ମାମା ମାର୍କେଟକୁ ପଠେଇଛନ୍ତି କ'ଣ ଆଣିବା ପାଇଁ, ତାମାନେ କ'ଣ, କୋଉ ଭର୍ବଟା ୟୁଜ୍ ହେବ? ବ୍ରିଙ୍ଗ। ତାର V2 form ତୁମେ ମନେ ରଖିବ ବ୍ରଟ୍, V3 ହେଉଛି ବ୍ରଟ୍, ଏଟା ବି ବ୍ରିଙ୍ଗିଂ, ଏଟା ବ୍ରିଙ୍ଗସ୍।
ବ୍ରଟ୍।
ଏଇ ଜିନିଷ ବିନା ଇଂଲିଶରେ present form, past form, past participle form ଯଦି ନ ଜାଣିବ, ତାହେଲେ ଟେନ୍ସରେ ତୁମେ କଥା କହିପାରିବନି। ଟେନ୍ସ ଭେରି ଇମ୍ପୋର୍ଟାଣ୍ଟ, ହେଲା। ବଏଲ୍ ମାନେ କ'ଣ? ସିଝେଇବା, ଗରମ କରିବା। ବଏଲ୍ ମାନେ କ'ଣ?
ସିଝେଇବା।
ଉବଲନା। ଉବଲନା ମାନେ କ'ଣ? ସିଝେଇବା, ଗରମ କରିବା, ହେଲା। ତାର V2 ତୁ ମନେ ରଖିବ, V3 ମନେ ରଖିବ, ING form ମନେ ରଖିବ ଆଉ SES form ମନେ ରଖିବ। ବୁଷ୍ଟ ମାନେ କ'ଣ? ଡିଙ୍ଗେ ମାରନା। ଛାଡ଼, ଏଟା ଛାଡ଼, ଏଇଟା ଦେଖିବ। ବରୋ ମାନେ କ'ଣ? ଉଧାର। ଉଧାର ଲେନା ମାନେ କ'ଣ? ଧାର ନେବା। ଧାର ମାନେ ବୁଝିପାରୁଛ କି ନାହିଁ ରେ?
Yes sir.
ମନେକର ତମ ପାଖରେ, ତୁମେ ପିକନିକ୍ ଯାଇଛ ବୁଲିବାକୁ, ତମ ପାଖରେ ପଇସା ସରିଗଲା, ତମେ ତମ ସାଙ୍ଗ ପାଖରୁ ମାଗିକି ଆଣିଲ ଧାର, ଯେ ମୁଁ ଘରକୁ ଗଲେ ଫେରେଇ ଦେବି। ତାର V2 form ମନେ ରଖିବ, V3 form ମନେ ରଖିବ, ING form ମନେ ରଖିବ ଆଉ ଥାର୍ଡ ଫର୍ମ SES form ମନେ ରଖିବ। ବିଲ୍ଡ ମାନେ କ'ଣ? ତିଆରି କରିବା, ନିର୍ମାଣ କରିବା ବା ତିଆରି କରିବା, ହେଲା।
ବନାଇବା।
କିଛି ଜିନିଷ, ଘର ବନେଇବା, ହେଲା କି ନାହିଁ, ଡଙ୍ଗା ବନେଇବା, ତିଆରି କରିବା ବେସିକାଲି। ଏଟା ବିଲ୍ଟ, ଏଟା ହେଉଛି ବିଲ୍ଟ, V2 V3, ଏଟା ହେଉଛି ବିଲ୍ଡିଂ, ଏଟା ହେଉଛି ବିଲ୍ଡସ୍। ବର୍ନ ମାନେ କ'ଣ? ପୋଡ଼ିଯିବା।
ଚଲେଇବା।
ନା ଏବେ ନିଆଁରେ ତମ ହାତ ଜଳିଗଲା, ତାହେଲେ କ'ଣ ହେଇଗଲା? ନିଆଁରେ ତମ ହାତଟା ବର୍ନ କରିଗଲା, ଜଳିଯିବା। କ'ଣ ହେଇଯିବା?
ଜଳିଯିବ।
ମନେ ରହୁଛି କି ନାହିଁ? ମନେ ରଖରେ ଖାଲି, ଆଉ କିଛି ନାହିଁ। ତାର V2 V3 ମନେ ରଖିବ। ଦେଖ, ଇଂଲିଶରେ ଏଇସବୁ ଜିନିଷ ମନେ ନ ରଖିଲେ ବହୁତ ପ୍ରୋବ୍ଲେମ୍। କିଛି ନାହିଁ, ଥରେ ଥରେ ଅଧେ ପଢ଼ିବ, ହେଲା। ମୁଁ ଯେଉଁ କହୁଛି, ତୁମେ କହିସାରିଲା ପରେ, କ୍ଲାସ୍ ସରିଲା ପରେ ଅଧଘଣ୍ଟା ଥରେ ଦେଖିନେବ, ହେଲା। ବାୟ ମାନେ ଜାଣିଛ? କିଣିବା। ଖରିଦନା ମିନ୍ସ କ'ଣ? କିଣିବା, ଗୋଟେ ଜିନିଷକୁ ପରଚେଜ କରିବା। ତାର V2 form ମନେ ରଖିବ, V3 form ମନେ ରଖିବ, ING form ମନେ ରଖିବ ଆଉ SES form ମନେ ରଖିବ। କଲ୍ ମାନେ କ'ଣ? ପୁକାରନା, କାହାକୁ ଡାକିବା।
ଡାକିବା।
ଡାକିବା। ତମେ ଗୋଟେ ବିପଦରେ ପଡ଼ିଛ, ତମ ସାଙ୍ଗକୁ କଲ୍ କରିବ ବା ଡାକିବ। କ୍ୟାରି ମାନେ?
Yes sir.
Carry ମାନେ ଲେ ଜାନା।
ନେଇଯିବା।
ଲେ ଜାନା ମାନେ କ'ଣ? ବୋହିକି ନେବା। କ'ଣ କରିବା? ବୋହିକି ନେବା ମାନେ ବୁଝିପାରୁଛ କି ନାହିଁ ରେ?
Yes sir.
ମନେକର ତମ ଦେହ ଭଲ ନାହିଁ, ସ୍କୁଲରେ ତମ ଦେହ ଖରାପ ହେଇଛି, ତମେ ତମ ସ୍କୁଲ ବ୍ୟାଗକୁ ନେଇ ଆଣିପାରିଲନି, ତମ ସାଙ୍ଗ ତମ ପାଇଁ କ୍ୟାରି କରିକି ଆଣିଲା। ବୁଝିହେଉଛି ନା ନାହିଁ? ଗୋଟେ ଗଧ
Yes
Yes sir.
ଜାଣିଛ?
sir.
ଗଧ ପିଠିରେ କ'ଣ କରନ୍ତି?
ସବୁ ଲଦି ଦିଅନ୍ତି।
ଲଦିକି ନିଅନ୍ତି। ସେ କ'ଣ କରେ? କ୍ୟାରି କରିକି ନିଏ ବା ବୋହିକି ନିଏ। ବୁଝିହେଉଛି କି ନାହିଁ? ତାହେଲେ ଗଧ, ଘୋଡ଼ା, ଏ ଯୋଉ ଓଟ ଗୁଡ଼ା କ'ଣ କରନ୍ତି?
Yes sir.
କ୍ୟାରି କରିକି ନିଅନ୍ତି। ତାର V2 V3 ମନେ ରଖିବ, ING form ମନେ ରଖିବ, SES form ମନେ ରଖିବ। ବୁଝା ପଡ଼ିଲା ନା ନାହିଁ ରେ? ଏଗୁଡ଼ା ହେଉଛି ମେନ୍ ଭର୍ବର ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ମେନ୍ ଭର୍ବ ବିନା ଇଂଲିଶ ସେଣ୍ଟେନ୍ସ ଫର୍ମେସନ୍ କରିପାରିବନି। ବୁଝି ହେଉଛି? କ୍ୟାଚ୍ ମାନେ କ'ଣ? ପକଡ଼ନା ମାନେ କ'ଣ? ଧରିବା। କ୍ୟାଚ୍ ମାନେ କ'ଣ? ଧରିବା,
ଧରିବା।
ଧରିବା।
ହେଲା। ପୋଲିସ ଚୋର ଧରିବା। କ୍ରିକେଟ ଖେଳରେ ବଲଟାକୁ କ୍ୟାଚ୍ କରନ୍ତି, ଧରି ଦିଅନ୍ତି। ବୁଝି ହେଉଛି ନା?
Yes sir.
ଜାଣିଛ, କ୍ରିକେଟ ଖେଳୁଥିବ ନିଶ୍ଚିନ୍ତ। ତାର V2 form ମନେ ରଖିବ, V2 form, V3 ମନେ ରଖିବ, ING form ମନେ ରଖିବ, SES form ମନେ ରଖିବ। କ୍ଲିନ୍ ମାନେ କ'ଣ? ସଫା
ସଫା।
ସଫା କରିବା।
କରିବା। V2 V3 ମନେ ରଖିବ। ଏଟା ସବୁ ବିନା ମନେ ରଖିଲେ ହବନି। ଏଟା ହଉଛି cleaned, cleaned, cleaning, cleans. Close ମାନେ କ'ଣ? ବନ୍ଦ କରିବା।
ବନ୍ଦ କରିବା।
ବନ୍ଦ କରିବା।
ଜାଣିଛ, ତାର V2 V3 ମନେ ରଖିବ। ଚେଞ୍ଜ ମାନେ ବଦଳେଇବା, ବଦଲନା, ବଦଳେଇବା।
ବଦଳେଇବା।
ବଦଳିବା।
ଏଟା ହେଇଯିବ ଚେଞ୍ଜ, ଏଟା ହଉଛି change, V2 V3, changing, changes. Check ମାନେ କ'ଣ? ଚେକ୍ କରିବା ମାନେ କ'ଣ? ଯାଞ୍ଚ କରିବା।
ସେ ଖୋଜିବା।
ନା, ଚେକ୍ ମାନେ ଯାଞ୍ଚ କରିବା, ହେଲା।
ମନେକର ତମ ସ୍କୁଲରେ କାହାର ଗୋଟେ ପେନ୍ ହଜିଯାଇଛି କି ଗୋଟେ ମୋବାଇଲ ଫୋନ୍ ହଜିଯାଇଛି, ତ ସ୍କୁଲରେ ସମସ୍ତେ ସେଠୁ କହିବେ ଏଇ ପିଲା ନେଇଛି, ଏଇ ପିଲା, ସବୁ ଡାଉଟ୍ କରିବେ। ସେଠୁ ସାର୍ ମାନେ ସମସ୍ତଙ୍କୁ ଚେକ୍ କରିବେ, ତାମାନେ ଖୋଜିବେ। ସମସ୍ତଙ୍କ ପକେଟ୍ କ'ଣ କରିବେ? ଖୋଜିବେ। ଚେକ୍ କରିବେ ମାନେ କ'ଣ? ସେ ଜିନିଷଟା ଅଛି କି ନାହିଁ ଟେଷ୍ଟ କରିବେ। ବୁଝି ହଉଛି କି ନାହିଁ? ନା ବୁଝିପାରିଲନି?
ବୁଝିପାରିଲି ସାର୍।
କ'ଣ ହେଇଛି? ରୋକନା, ଯାଞ୍ଚ କରନା। ଯାଞ୍ଚ କରିବା ମାନେ କ'ଣ? ଚେକ୍ କରିବା, ହେଲା। ତାର V2 V3 ମନେ ରଖିବ, ING form ମନେ ରଖିବ, SES form ମନେ ରଖିବ। କ୍ଲାଇମ୍ ମାନେ କ'ଣ?
ଚଢିବା।
ଗଛ ଚଢିବା, ହେଲା। କ୍ଲାଇମ୍ଡ, କ୍ଲାଇମ୍ଡ, କ୍ଲାଇମ୍ବିଂ, କ୍ଲାଇମ୍ସ। ପାହାଡ଼ ଚଢିବାକୁ ବି କ୍ଲାଇମ୍ କହିପାରିବା, କିନ୍ତୁ ଘୋଡ଼ା ଚଢିବାକୁ କ୍ଲାଇମ୍ କହିବା କି?
No sir.
ଘୋଡ଼ା ଚଢିବା, ଗାଡ଼ି ଚଢିବା, ହେଲା, ଆଉ ସାଇକେଲ ଚଢିବାକୁ କ'ଣ କହିବା? ରାଇଡ୍ କହିବା। କ'ଣ କହିବା?
ରାଇଡ୍।
ରାଇଡ୍। ପାହାଡ଼ ଚଢିବା, ଗଛ ଚଢିବା କହିବା କ୍ଲାଇମ୍। କ୍ଲାପ୍ ମାନେ କ'ଣ? ତାଳି ମାରିବା।
ତାଳି ମାରିବା।
ତାର V2 V3 ମନେ ରଖିବ। ବୁଝିହଉଛି? କପି କରିବା ମାନେ କ'ଣ? ନକଲ କରିବା।
ଦେଖେଇବା।
ନକଲ କରିବା ମାନେ ଏଇ ମୁଁ କହିବି ଏଇ ଯୋଉ ପିକ୍ଚରଟା ଏଠି ହେଇଛି, ଏଇଭଳିଆ ଜିନିଷଟେ କପି କରିକି ଲେଖ। ତମ ଡିଟୋ ଏମିତି ଯେମିତି ହେଇଛି, ଆଉ ଗୋଟେ ଜିନିଷ ଲେଖିବ କି ନାହିଁ? ନକଲ ମାନେ କ'ଣ?
Yes sir.
ତାର ଇଏ ଜିନିଷଟା ଏକ୍ଜାକ୍ଟଲି ରିପ୍ଲିକା, ହେଲା। ରିପ୍ଲିକା ମାନେ କ'ଣ କହିଲ? ସେମ୍ ଜିନିଷଟା ଏଇଠି ଯେମିତିଆ ଫିଗରଟା ହେଇଛି, କପି କରିବା ମାନେ ସେମ୍ ଫିଗର ଏଠି କରିବ, ହେଲା। କଲେକ୍ଟ ମାନେ କ'ଣ? ସଂଗ୍ରହ କରିବା।
ସଂଗ୍ରହ କରିବା।
ଏକଜୁଟ କରନା, ସଂଗ୍ରହ କରିବା, ହେଲା। ତାର V2 V3 ମନେ ରଖିବ ତମେ। ଏଟା ହଉଛି ING, ଏଟା ହଉଛି କଲେକ୍ଟସ। କମ୍ପ୍ଲେନ କରିବା ମାନେ କ'ଣ? ଶିକାୟତ କରନା। ତମ ପେନ୍ଟାକୁ ତମ ସାଙ୍ଗ ଭାଙ୍ଗିଦେଲା, ତମେ ସେ ସାର୍ଙ୍କ ପାଖରେ କ'ଣ କରିବ? କମ୍ପ୍ଲେନ କରିବ, ସାର୍ ଇଏ ମୋ ପେନ୍ ଭାଙ୍ଗିଦେଲା। ବୁଝା ହଉଛି ନା? ହେଲା। ତାର V2 ଆଉ V3 ତମେ ମନେ ରଖିବ। କୁକ୍ ମାନେ ପକାନା। ପକାନା ମାନେ କ'ଣ? ରାନ୍ଧିବା, ରାନ୍ଧିବା।
ରୋଷେଇ କରିବା।
ତାର V2 V3 ତୁମେ ମନେ ରଖିବ ଏଟା ସବୁ। କାଉଣ୍ଟ ମାନେ କ'ଣ? ଗଣିବା।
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 ପଇସା ଗଣିବା। କନଫ୍ୟୁଜ ମାନେ କ'ଣ? उलझन में डाल देना, ହେଲା। उलझन में डाल देना ମାନେ କ'ଣ? ଦ୍ୱନ୍ଦ୍ୱରେ ପଡ଼ିଯିବା। ବୁଝି ହଉଛି ନା ନାହିଁ?
ଦ୍ୱନ୍ଦ୍ୱରେ ପଡ଼ିଯିବା।
ଦ୍ୱନ୍ଦ୍ୱରେ ପଡ଼ିଯିବା ମାନେ କ'ଣ? ତମର ଦି ଜଣ ସାଙ୍ଗ ଅଛନ୍ତି, ବୁଝି ହଉଛି ନା ନାହିଁ? You have two friends. ତମ ଦି ଜଣ ଭଲ ସାଙ୍ଗ ଅଛନ୍ତି। ତ ଦି ଜଣଙ୍କର ଗୋଟେ, ତମ ପାଖରେ ଗୋଟିଏ ପେନ୍ ଅଛି। କେଇଟା ପେନ୍ ଅଛି? You have only one pen.
ଗୋଟେ।
ତ ଦି ଜଣ ସାଙ୍ଗର ପେନ୍ ସରିଗଲା, ହେଲା। ତ ଦି ଜଣ ଯାକ ତୁମକୁ ପେନ୍ ମାଗିବେ, ତ ତୁମେ କାହାକୁ ଦେବ? କନଫ୍ୟୁଜ ହେଇଯିବନି? କାହାକୁ ଦେବ?
Yes, sir.
ୟାକୁ ଦେଲେ ଇଏ ରାଗିବ, ଆକୁ ଦେଲେ ଇଏ ରାଗିବ। ତେଣୁ ତମେ କନଫ୍ୟୁଜରେ ପଡ଼ିଯିବ, ଦ୍ୱନ୍ଦ୍ୱରେ ପଡ଼ିଯିବ, ମୁଁ କାହାକୁ ଦେବି? କନଫ୍ୟୁଜ ମାନେ ବୁଝିପାରିଲେ କି ନାହିଁ?
କଣ?
କନଫ୍ୟୁଜ ମାନେ ବୁଝିଲ କି ନାହିଁ?
Yes sir. Sir, confuse ମାନେ ଆଶ୍ଚର୍ଯ୍ୟ।
ନା, ଦ୍ୱନ୍ଦ୍ୱରେ ପଡ଼ିଯିବା। କଣ ମୁଁ କହିଲି ବା ତମକୁ, କନଫ୍ୟୁଜ ମାନେ ଆଶ୍ଚର୍ଯ୍ୟ କେମିତି ହେଲା? ମୁଁ କହିଲି ଗୋଟିଏ ପେନ୍ ଅଛି, ଦି ଜଣଙ୍କୁ ଦବ, କାହାକୁ ଦବ କିଛି ଡିସାଇଡ୍ କରିପାରିବ? କନଫ୍ୟୁଜ ମାନେ ତୁମେ ଡିସାଇଡ୍ କରିପାରିବନି ଯେ କଣ କରିବ ସେ ସିଚୁଏସନରେ। ବୁଝିହଉଛି ନାହିଁ? ତମେ ସ୍ଥିର କରିପାରିବନି କଣ କରିବ। You can not decide. ସେଇ ଷ୍ଟେଟଟାକୁ ତମେ କଣ କୁହନ୍ତି? କନଫ୍ୟୁଜ କହନ୍ତି। ଡିସାଇଡ୍ ମାନେ ବୁଝିପାରୁଛ କି ନାହିଁ? ହ୍ୟାଲୋ?
Yes sir.
Yes sir.
Confuse ମାନେ ତୁମେ ଡିସାଇଡ୍ କରିପାରିବନି ଯେ ମୁଁ କାହାକୁ ପେନ୍ଟା ଦେବି, ଆକୁ ଦେବି ନା ଆକୁ ଦେବି। କନସଲ୍ଟ ମାନେ କଣ? ସଲାହ ଦେବା। ତୁମେ ଡକ୍ଟର ପାଖକୁ ସଲାହ ଦେନା ମାନେ କଣ? ତୁମେ ତମ ଦେହ ଖରାପ ହେଲେ ତୁମେ କୁଆଡେ ଯାଅ? ଡକ୍ଟର ପାଖକୁ ଯାଅ କି ନାହିଁ? ହ୍ୟାଲୋ? ଦେହ ଖରାପ ହେଲେ ଡକ୍ଟର ପାଖକୁ ଯାଅ।
Yes, sir.
ଡକ୍ଟର ତମେ କଣ କରନ୍ତି? ଡକ୍ଟରକୁ ତୁମେ କନସଲ୍ଟ କର, ମାନେ ଆଡଭାଇସ୍ ମାଗ ଯେ ସାର୍, ମୋ ଦେହ ଏଇଆ ହେଉଛି, ମୁଁ କଣ କରିବି? ତାହେଲେ ସିଏ ତମକୁ କାଗଜରେ ଗୋଟେ ଜିନିଷ ଲେଖିକି ଦବ, ହେଲା କି ନାହିଁ?
ଦବ।
ତାହେଲେ ସଲାହ ମାନେ କଣ? ଉପଦେଶ ମାଗିବା। ତା ପାଖକୁ ଆଡଭାଇସ୍ ମାଗିବାକୁ ଗଲେ ତମ ଦେହ ଗୋଟେ ଜିନିଷ ପାଇଁ ସେ ତମକୁ କନସଲ୍ଟ କରିବା କଥା କୁହାଯାଉଛି। ଡକ୍ଟରକୁ ଆମେ କଣ କରନ୍ତି? କନସଲ୍ଟ କରନ୍ତି। କଣ କରନ୍ତି? କନସଲ୍ଟ କରନ୍ତି।
ତାର V2 V3 ତୁମେ ମନେ ରଖିବାକୁ ପଡ଼ିବ। ING form, ଏଟା SCS form. Cover ମାନେ କ'ଣ? ଢାଙ୍କି ଦେବା। ଢକନା ମାନେ କ'ଣ? ଢାଙ୍କି ଦେବା। ଢାଙ୍କିବା ମାନେ ବୁଝିପାରୁଛ କି ନାହିଁ?
Yes sir.
ତମ ଘରେ ଯଦି ଧାନ କି କିଛି ଜିନିଷ ଶୁଖୁଥିବ ପଦାରେ, ବର୍ଷା ଆସିବ, ତୁମେ କ'ଣ କରିବ? ପାଲ ଢାଙ୍କିବ କି ନାହିଁ?
Yes sir.
ତାହେଲେ ପାଲଟା କଭର କରିବ, ସିମ୍ପଲ। ତାର V2 V3 ଘୋଡ଼େଇ ଦେବା ଆକ୍ଚୁଆଲି।
Sir, ଘୋଡେଇ ଦେବା।
ଏଟା ହଉଛି ING form, ଏଟା ହଉଛି SCS form. ଏ କ୍ରୋଟା ଛାଡ଼ିଦିଅ, ହେଲା, ବୁଝିପାରିବନି ତମେ। କ୍ରସ୍ ମାନେ କ'ଣ? କ୍ରସ୍ ମାନେ କ'ଣ କିରେ?
ସାର୍, ପାରି କରିବା।
ପାର କରିବା ମାନେ ରୋଡ କ୍ରସ୍ କରିବା, ହେଲା ନା? ନଈ ପାଣିରେ ବୋଟରେ କ୍ରସ୍ କରିବା, ଡଙ୍ଗାରେ କ୍ରସ୍ କରିବା, ପାର କରିବା।
Yes.
ତାର V2 V3 ମନେ ରଖ, ହେଲା। ଏଇ ଜିନିଷ ଏବେ ଜାଣ ନା, ତୁମେ ବୁଝିପାରିବନି ଆକ୍ଚୁଆଲି। କ୍ରିପ୍ଟା ବି ବୁଝିପାରିବନି, କ୍ରିପ୍ ଛାଡ଼। କ୍ରାଏଟା ମନେ ରଖ। କ୍ରାଏଟା କ'ଣ? କ୍ରାଏ ମାନେ କାନ୍ଦିବା, ଚିଲେଇବା। କ୍ରାଏ ମାନେ କ'ଣ?
କାନ୍ଦିବା।
କାନ୍ଦିବା।
ଚିଲାନା। କାନ୍ଦିବା କହିପାରିବା। କାନ୍ଦିବା ମାନେ ସେ ଚିଲଉଥିବ ନା, ଆଉ ପାଟି କରି ଜୋରେ ଚିଲଉଥିବ ନା, ଆଉ ଚିଲେଇବା। କ୍ରାଏ ମାନେ କ'ଣ ଆକ୍ଚୁଆଲି? ଚିଲେଇବା।
ଚିଲେଇବା।
ତାର V2 V3 form ଏଇଟା ING form, ଏଇଟା SCS form. Decorate ମାନେ କ'ଣ କରିବା?
ସଜେଇବା।
ସଜେଇବା। ତାର V2 decorated, ଏଟା ଡେକୋରେଟେଡ୍, ଏଟା ଡେକୋରେଟିଂ, ଏଟା ଡେକୋରେଟ୍ସ। ଡ୍ୟାନ୍ସ ମାନେ ନାଚିବା ଜାଣିଛ?
Yes sir.
ଡିସିଭ୍ ମାନେ କ'ଣ? ଧୋକା ଦେବା। ଧୋକା ଦେବା ମାନେ? ଧୋକା ଦେବା ମାନେ ବୁଝିପାରୁଛ କିଛି? ହଁ, ଚିଟ୍,
ଠକିଦେବା।
Yes sir.
ଠକିବା ଆକ୍ଚୁଆଲି। ମନେକର ତମ ସାଙ୍ଗକୁ ଗୋଟେ ଭଲ ପେନ୍ଟେ ଦେଇଛ ଲେଖିବାକୁ, ସେ ଭଲ ପେନ୍ଟାକୁ ରଖିକି ଗୋଟେ ଖରାପ ପେନ୍ ତମକୁ ଦେଇଦେଲା, ତାହେଲେ ସେ ତମକୁ ଚିଟ୍ କଲା କି ନାହିଁ?
Yes sir.
ଠକିଲା କି ନାହିଁ? ଡିସିଭ୍ ମାନେ ଠକିବା ବା।
Yes sir.
Defeat ମାନେ କ'ଣ? ହରେଇବା। ଡିଫିଟ୍ ମାନେ କ'ଣ?
ହରେଇବା।
ହରେଇଦେବା ମାନେ ଗୋଟେ କମ୍ପିଟିସନରେ ହରେଇବା, ଜଣେ ଜିତିବ, ଜଣେ ହାରିବ, ହେଲା। ତାର V2 V3 ମନେ ରଖିବ, ING form ମନେ ରଖିବ, SCS form ମନେ ରଖିବ। ଡିସାଇଡ୍ ମାନେ କ'ଣ? ନିର୍ଣ୍ଣୟ କରିବା।
ନିର୍ଣ୍ଣୟ କରିବା।
ନିର୍ଣ୍ଣୟ କରିବା ମାନେ କ'ଣ? ସ୍ଥିର କରିବା। ତମ ଘରେ ପୁରୀ ଯିବେ, ବୁଝିହେଉଛି ନାହିଁ? କେତେବେଳେ ଯିବେ, କୋଉ ସମୟରେ ଯିବେ, କୋଉ ଗାଡ଼ିରେ ଯିବେ, Decide କରିବେ କି ନାହିଁ?
Yes sir.
କି ବୋଲେରୋରେ ଯିବେ କି ବସ୍ରେ ଯିବେ, ସେ ସ୍ଥିର କରିବେ, ଡିସାଇଡ୍ କରିବା।
Yes sir.
ତାର V2 V3 ମନେ ରଖିବ ସବୁ। ଦେଖ, ଭର୍ବର V2 V3 ଆଉ ଏଇଗୁଡ଼ା ମନେ ରଖିବାର ଅଛି ମାନେ ଜାଣିବା ସହିତ। ଡିଜାୟାର ମାନେ କ'ଣ? ଡିଜାୟାର ଗୋଟେ ମେନ୍ ଭର୍ବ, ଏଟା ହଉଛି ଇଚ୍ଛା କରିବା। ଇଚ୍ଛା କରିବା ମାନେ ବୁଝିପାରୁଛ କି ନାହିଁ? ଇଚ୍ଛା କରନା ମାନେ କଣ? ଇଚ୍ଛା କରିବା, ମନ କରିବା। ମାନେ ତମର ମନ ହବ କୁଆଡ଼େ ବୁଲିବାକୁ, କହିବ I desire to roam around Bhubaneswar. Desire ମାନେ କଣ? ଇଚ୍ଛା କରିବା, ମନ କରିବା। ବୁଝା ହଉଛି ନା ନାହିଁ?
Yes.
Yes sir.
Discover ମାନେ କ'ଣ? ଖୋଜ କରନା, ଖୋଜିବା। ବୁଝିହଉଛି କି ନାହିଁ? ଗୋଟେ ନୂଆ ଜିନିଷକୁ ଖୋଜିବା, ହେଲା। ଡିପ୍ ମାନେ କ'ଣ? ଡୁବୋନା। କ'ଣ? ଡୁବୋନା। ତୁମେ କ'ଣ କରିବ? ଗୋଟେ କଏନ୍ ନେଇକି ପାଣିରେ ବୁଡ଼େଇ ଦେବ, ହେଲେ ସେଟା କ'ଣ କଲ? ପାଣିରେ କଏନ୍ଟା ତୁମେ ଡିପ୍ କରିଦେଲ କି ନାହିଁ? ବୁଡ଼େଇ ଦେଲ। ଗୋଟେ ବାଡ଼ି ନେଇକି ପାଣିରେ ବୁଡ଼େଇ ଦେଲ, ତାହେଲେ ବାଡ଼ିଟାକୁ ନେଇ କ'ଣ କଲ? ପାଣିରେ ବୁଡ଼େଇଲ। ବୁଝି ହଉଛି କି ନାହିଁ? ଗୋଟେ ବଡ଼ ବାଡ଼ି ଆଣିକି ଏଇଠି ୱାଟର ଅଛି, ଗୋଟେ ବଡ଼ ଷ୍ଟିକ୍ ଆଣି ଏଠି ବୁଡ଼େଇଲ, ତାହେଲେ ଏଇ ଷ୍ଟିକ୍ଟା କ'ଣ କଲ?
Yes sir.
ଡିପ୍ କଲ, ତୁମେ ତାକୁ ବୁଡ଼େଇ ଦେଲ। ତାର V2 V3 form ମନେ ରଖିବ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଡାଏ ମାନେ କ'ଣ? ମରିବା। ଡାଏ ମାନେ ମରିଯିବା। ଆରେ ବୁଝା ପଡୁଛି ନା? ତାର V2 V3 ମନେ ରଖିବ।
Yes sir.
ଏଟା ହଉଛି ING form, ଏଟା SCS form. Divide means
ବାଣ୍ଟିବା ବା ଭାଗ କରିବା।
ବାଣ୍ଟିବା, ଭାଗ କରିବା। ତାର V2 V3 ମନେ ରଖିବ। ଏଟା ସବୁ ଆକ୍ସନ ୱାର୍ଡ, କ୍ରିୟା, ହେଲା।
Yes sir.
These are action words. ଆମେ ଆକ୍ଚୁଆଲି ଏଇ ଯୋଉ ପ୍ରଥମ ସପ୍ତାହରେ ଇଂଲିଶ ଗ୍ରାମାର 3 ଦିନ ପଢିବା, ବାକି ସମୟ ଅନ୍ୟ ଚାପ୍ଟର ପଢିବା। ଶୁଭି ହଉଛି
Yes sir.
କି ନାହିଁ? କ୍ଲାସ 6 ତୁମେ ଇଂଲିଶଟାକୁ ଷ୍ଟ୍ରଙ୍ଗ କରିବ, ମନେ ରଖିଥାଅ।
ତାହେଲେ ବାକି ଜିନିଷ ଅଟୋମେଟିକ୍ ଷ୍ଟ୍ରଙ୍ଗ ହବ। ବୁଝିହେଉଛି? ଯଦି ଇଂଲିଶଟାକୁ ତୁମେ ଷ୍ଟ୍ରଙ୍ଗ ନ କରିପାରିବ ନା, ମ୍ୟାଥରେ ବି ଅନେକ ଲାଙ୍ଗୁଏଜ ଅଛି, ବୁଝିପାରିବନି ପଢ଼ିକି। ଏତିକି ମନେ ରଖିଥାଅ। ତେଣୁ ଇଂଲିଶକୁ ଭାବିବନି ତୁମେ ୱିକ୍ ବୋଲି, ହେଲା। ଡ୍ରିମ୍ ମାନେ କ'ଣ?
ସ୍ୱପ୍ନ ଦେଖିବା।
ସ୍ୱପ୍ନ ଦେଖିବା ଜାଣିଛ। ତାର V2 V3 ମନେ ରଖିବ, କ'ଣ କେମିତି କୁହନ୍ତି କାହାକୁ। ଏଟା ING form, ଏଟା ହେଉଛି SES form.
Yes sir.
Dry ମାନେ ଶୁଖିବା, ଶୁଖନା, ହେଲା କି ନାହିଁ? ଏଟା ହେଉଛି V2 V3 form, ଏଟା ହେଉଛି ING form, ଏଟା ହେଉଛି SES form.
Yes sir.
ଏଟା ହେଉଛି ଡ୍ରାଇଂ, ଏଟା ହେଉଛି ଡ୍ରାଇଜ୍, ଏଟା ହେଉଛି ଡ୍ରାଏଡ୍। ଡ୍ରାଉନ୍ ମାନେ କ'ଣ? ବୁଡ଼ିଯିବା। ପିଲାଟି ନଈରେ ବୁଡ଼ିଗଲା, ତାହେଲେ କ'ଣ ହେଲା? ଡ୍ରାଉନ୍ ହେଇଗଲା। ଡୁବନା ମାନେ କ'ଣ? ବୁଡ଼ିଯିବା, ନଈରେ ବୁଡ଼ିଯିବା। ବୁଝିପାରିଲ ନା ନଈରେ? The boy drowned in the river. ପିଲାଟି ନଈରେ ବୁଡ଼ିଗଲା, ହେଲା କି ନାହିଁ? ଡାଏ ମାନେ କ'ଣ?
Yes sir.
ଡାଏ ମାନେ ରଙ୍ଗ କରିବା। ଡାଏ ମାନେ ରଙ୍ଗନା ମାନେ କ'ଣ? ରଙ୍ଗ କରିବା। ଡାଏ ମାନେ ରଙ୍ଗ ଜାଣିତା। ଡାଏ ମାନେ କ'ଣ? ରଙ୍ଗ କରିବା, ହେଲା। DYE। ଏଠି ଏ ଡାଇ ମାନେ କ'ଣ? DIE ମାନେ କ'ଣ? ମରିବା। ବୁଝି ହଉଛି ନା ନାଇଁ ରେ? ଏ ଡାଇ ମାନେ
Yes
Yes sir.
କ'ଣ?
sir.
ରଙ୍ଗ କରିବା। ତାଙ୍କ ପ୍ରନାଉନ୍ସିଏସନ ସେମ୍, କିନ୍ତୁ ସ୍ପେଲିଂ ଅଲଗା। ଆର V2 V3 ମନେ ରଖିବ। ଡାଇଂ, ଏଟା ହଉଛି ଡାଇଜ୍, DIES। ୟର୍ନ ମାନେ କ'ଣ? ରୋଜଗାର କରିବା। ୟର୍ନ ମାନେ କ'ଣ କରିବେ?
ରୋଜଗାର କରିବା।
ତାର V2 V3 ମନେ ରଖିବ, ING form ମନେ ରଖିବ, SES form ମନେ ରଖିବ। ଏଣ୍ଟର ମାନେ କ'ଣ? ପ୍ରବେଶ କରିବା, ଘର ଭିତରକୁ ଯିବା। ବୁଝି ହଉଛି ନା ନାହିଁ? ତାର V2 V3 ମନେ ରଖିବ, ING form ମନେ ରଖିବ।
Yes sir.
ଏଟା ହଉଛି ଏଣ୍ଟରିଂ, ଏଟା ଏଣ୍ଟର୍ସ, ଏଟା ଏଣ୍ଟର୍ଡ। ଏମ୍ପ୍ଲୟ ମାନେ କାମ ପେ ରଖିବା, ମାନେ କାମରେ ଲଗେଇବା, କାହାକୁ ଗୋଟେ କାମରେ ରଖିବା। ମନେକର ତମ ଘରେ ମେଞ୍ଚେ କାମ ଅଛି, ବୁଝିହଉଛି? ତମ ଘର କାମ ଅଛି, ଛାତ ଫାତ ପଡୁଛି, ସମଥିଙ୍ଗ ଘର ବିଲ୍ଡିଂ ହଉଛି, ତାହେଲେ ତମେ କିଛି ଲୋକ ଏମ୍ପ୍ଲୟ ରଖିବ କି ନାହିଁ କାମ କରିବାକୁ?
Yes sir.
ତମ ଘର କାମ କରିବାକୁ ଯୋଉ ଲୋକମାନଙ୍କୁ ରଖିବା, ସେଇଟାକୁ କୁହନ୍ତି ଆମେ ଏମ୍ପ୍ଲୟ, ହେଲା। ତାର V2 V3 ହଉଛି ଏଇଆ। ଖାଲି ଘର କାମ ନୁହେଁ, ଯେକୌଣସି କାମ ହଉନା କାହିଁକି। ତମର ମନେକର କାରଟେ ଅଛି, ତ କାର ଚଳେଇବାକୁ ଗୋଟେ ଲୋକ ଦରକାର କି ନାହିଁ? ତାହେଲେ ତୁମେ କଣ କରିବ? ଲୋକ ଗୋଟେ ଏମ୍ପ୍ଲୟ କରିବ କି ନାହିଁ? ହେଲା, ତାକୁ ରଖିବ କାମରେ କାର ଚଳେଇବା ପାଇଁ, ସେଟାକୁ ଏମ୍ପ୍ଲୟ କୁହନ୍ତି। ଏକ୍ସପ୍ଲେନ୍ ମାନେ କ'ଣ?
ବୁଝେଇବା।
ବୁଝେଇବା। ତାର V2 V3 ଜାଣିଛ। ଏକ୍ସପ୍ଲେନିଂ ହେଉଛି ING form, ଏକ୍ସପ୍ଲେନ୍ସ ହେଉଛି SES form. Face ମାନେ କ'ଣ? ସାମ୍ନା କରିବା।
ମୁହଁ।
ଫେସ୍ ମାନେ ମୁହଁ ଗୋଟେ ଜାଣିଛ, ସେଟା ହେଉଛି ନାଉନ୍ କୁହନ୍ତି ତାକୁ, ମାନେ ଗୋଟେ ମୁହଁ। କିନ୍ତୁ ଏଠି ଆମେ ଫେସ୍ କଣ କରୁଛନ୍ତି? ଫେସ୍ ଆଜ ଏ ଭର୍ବ ପଢୁଛନ୍ତି। ଏଠି ଫେସ୍ଟା କ'ଣ ଗୋଟେ ଭର୍ବ, ତା ମାନେ ସାମ୍ନା କରିବା, ହେଲା କି ନାହିଁ? ମନେକର ଗୋଟେ ବଡ ମାନେ ବିପଦ ଆସିଛି, ତମେ ତାକୁ କଣ କରିବ?
Yes sir.
ସାମ୍ନା କରିବ କି ନାହିଁ? ଫେସ୍ କରିବ କି ନାହିଁ? ସେଠି କଣ ତୁମେ ମୁହଁ କରିବ କି ନା, ସେଠି ତୁମେ ଫେସ୍ କରିବ।
Yes sir.
କହିବ I face the problem. କଣ କହିବ? ମନେକର ମୁଁ ଗୋଟେ ବଡ ପ୍ରୋବ୍ଲେମରେ ଫେସ୍ କଲି, କହିବ I faced a problem, ମୁଁ ଗୋଟେ ପ୍ରୋବ୍ଲେମରେ ପଡିଯାଇଥିଲି। ବୁଝା ହଉଛି ନା ନାହିଁ?
Yes sir.
ତାର V2 V3 form ଜାଣିବାର ଅଛି, ING form ଜାଣିବାର ଅଛି, ଏଇଟା SES form ଜାଣିବାର ଅଛି। ଫେଲ୍ ମାନେ କ'ଣ? ଅସଫଳ ହେଇଯିବା, ଫେଲ୍ ମାରିଯିବା, ଗୋଟେ କାମ ନ କରିପାରିବା। ବୁଝିହଉଛି ନା ନାହିଁ?
Yes sir.
Yes sir.
ଅସଫଳ ହବା। ଫିୟର ମାନେ କ'ଣ? ଡରିବା।
ଡରେଇବା।
ଡରିବା ବି ନୁହଁ, ନିଜେ ଡରିବା। ଡରେଇବା ଅଲଗା ଜିନିଷ, ନିଜେ ଡରିବା ଫିୟର। ଡରେଇବା ମାନେ କ'ଣ? ତମକୁ ଫ୍ରାଇଟେନ୍ କରିବା। ତମେ ତମ ଭଉଣୀକି ଡରେଇଲ, ତ ତମେ କିଏ ଡରିଲା? କିଏ?
ଭଉଣୀ।
ଭଉଣୀ। ତାହେଲେ ଭଉଣୀ ଫିୟର କଲା। ବୁଝିହଉଛି କି ନାହିଁ?
Yes sir.
ତମେ ଫିୟର କଲନି। ଫିୟର ଯିଏ କରିବ ସିଏ ଡରେ ଅନ୍ୟକୁ। ତମେ ତାକୁ ଫ୍ରାଇଟେଣ୍ଡ କଲ, ତମେ ତାକୁ ଭୟଭୀତ କଲ। ଭୟଭୀତ କରିବା ଜିନିଷ ଅଲଗା, ଫ୍ରାଇଟେଣ୍ଡ କୁହନ୍ତି ତାକୁ। ଯୋଉ ଲୋକଟା ଡରେ ତାକୁ କୁହନ୍ତି ଡରିବା। ଯିଏ ଡରେ ଯୋଉ ଲୋକଟା, ତାର V2 V3 form ଜାଣିବାର ଅଛି, ING form ଜାଣିବ, SES form ଜାଣିବ। ଫିଡ୍ ମାନେ କ'ଣ? FEED।
ମାନେ ଖୋଇବା। ମା ପୁଅକୁ ଖୋଇଦିଏ, ତା ମାନେ କ'ଣ? ଖୋଇଦେବା। ଗାଈ ତା ବାଛୁରୀକୁ ଖୋଇଦେବା ହେଲା, ସେ କ'ଣ କରେ? ଫିଡ୍ କରେ। ତାର V2 V3 form ଏଗୁଡ଼ା ଜାଣିବ ତାକୁ। ଏଟା ହେଉଛି ING form, ଏଟା ହେଉଛି SCS form. ବୁଝା ପଡ଼ିଲା ନା ନାହିଁ ରେ?
Yes.
Any problem?
No, sir.
ଖାଲି ତ ମନେ ରଖିବାର ଅଛି, ଆଉ କିଛି ନାହିଁ। ଫିଲ୍ ମାନେ କ'ଣ? ଅନୁଭବ କରିବା ହେଲା, ଅନୁଭବ କରନା।
Yes, sir.
ଅନୁଭବ କରିବା। ମନେକର ତମ ଗୋଡ଼ରେ ଛୁଞ୍ଚିଟେ ଫୁଟିଗଲା, ତମେ ପେନ୍ ଫିଲ୍ କରିବ କି ନାହିଁ? କଷ୍ଟ ଅନୁଭବ କରିବ କି ନାହିଁ?
Yes, sir.
ସେଇ ଫିଲ୍ କରିବା।
Yes, sir.
Fail ମାନେ କ'ଣ? ଫେଲ୍ ମାନେ ଗିରାନା। ତମେ ଗୋଟେ ଜିନିଷ ତଳେ ପକେଇଦେଲ, ତମ ହାତରୁ ଗୋଟେ କାଚ ଗ୍ଲାସ ତଳେ ପଡ଼ିଗଲା।
ଗଳି ପଡ଼ିଲା।
ତମ ହାତରୁ ଗୋଟେ କାଚ ଗ୍ଲାସ ତଳେ ପଡ଼ିଗଲା, ତାହେଲେ ସେ ତଳେ ପଡ଼ିଗଲା ମାନେ କ'ଣ? ତମେ ଫେଲ୍ କରିଦେଲ ତାକୁ ବା ତାକୁ ଗଳେଇ ପକେଇବା। କ'ଣ କହିବା ଆମେ?
Yes, sir. ଗଳେଇ ପକେଇବା।
ଗଳେଇ ପକେଇବା। ବୁଝା ହଉଛି କି ନାହିଁ? ଗୋଟେ କାଚ ଗ୍ଲାସ ତମ ହାତରୁ ଗଳି ପଡ଼ିଲା, ତାହେଲେ ତୁମେ କ'ଣ କହିବ?
Yes, sir.
The glass fell down. କ'ଣ କହିବ?
A glass fell down.
Fell down from my hand. ବୁଝା ହଉଛି?
Yes, sir.
Yes, sir.
ତାହେଲେ ଏଇଠି ଫଲ୍ ର କ'ଣ ହେଇଗଲା? ଫେଲ୍ ର ହେଇଗଲା ଫେଲ୍।
Fall.
Fell. Fell.
Fail. ତାହେଲେ V2 form ଆମେ ୟୁଜ୍ କଲେ ହେଲା। ତାହେଲେ V2 ଏଇଟା, V3 ଏଇଟା, ING form ଏଇଟା, ଏଇଟା SCS form. Flee ମାନେ କ'ଣ? ଫ୍ଲି ମାନେ ଚୋରକୁ, ପୋଲିସକୁ ଦେଖି ଚୋର କ'ଣ କରେ? ଦୌଡ଼ିକି ପଳେଇବ କି ନାହିଁ?
Yes, sir.
ହଁ, ଭାଗନା ହେଲା ନା, ଫ୍ଲି କରିବା।
Yes, sir.
ଯଦି ଗୋଟେ ମୂଷାଟେ ବିଲେଇକି ଦେଖିବ, କ'ଣ କରିବ? ସେ ରହିବ ସେଠି?
No, sir.
No, sir.
ଦୌଡ଼ିବ।
ଦୌଡ଼ିବ କି ନାହିଁ? ତାହେଲେ ଭୟରେ ପଳେଇଯିବା।
Yes, sir.
ଭାଗନା ହେଲା କି ନାହିଁ? ଗୋଟେ କୁକୁର, ବିଲେଇଟେ କୁକୁରକୁ ଦେଖିବ, ସେ ରହିବ ସେଠି?
No, sir.
ଭୟରେ ପଳେଇଯିବନି? ତମେ ଗୋଟେ ବାଘକୁ ଦେଖିବ, ରହିବ ସେଠି?
No, sir.
ତମେ ଫ୍ଲି କରିବ କି ନାହିଁ?
ଦୌଡ଼ି ପଳେଇ।
ଗୋଟେ ହରିଣ ବାଘକୁ ଦେଖିବ, ରହିବ ସେଠି? ତାହେଲେ ହରିଣ କ'ଣ ହବ?
No, sir.
Flee କରିବ କି ନାହିଁ? ଦୌଡ଼ିବ କି ନାହିଁ? ଭାଗିବ, ଭାଗିକି ପଳେଇବା। ଏଟା V2, ଏଟା ହଉଛି V3, ଏଟା ହଉଛି ING form, ଏଟା ହଉଛି ଫ୍ଲେଜ୍। ଫାଇଟ୍ ମାନେ କ'ଣ? ଯୁଦ୍ଧ କରିବା, ଲଢ଼ିବା।
ମାଡ଼ଗୋଳି କରିବା।
ଲଢ଼ିବା।
ଲଢେଇବା।
ମାଡ଼ଗୋଳ କରିବା ବା ଲଢ଼ିବା। ତାହେଲେ V2 form ଏଇଟା, ଏଟା ହଉଛି V3, ING, SCS। Finish ମାନେ କ'ଣ?
ସରିଯିବା।
ଶେଷ ହେବା।
ଫିନିଶ ମାନେ ଶେଷ କରିବା, ସମାପ୍ତ କରିବା। ମୁଁ ତମକୁ ଗୋଟେ ପାଠ ଦେଇଥିଲି, ତମେ ତାକୁ ଶେଷ କରିଦେଲ, ତାହେଲେ ତମେ କ'ଣ କଲ? ଫିନିଶ କଲ।
ଶେଷ କଲେ।
ବୁଝିହଉଛି କି ନାହିଁ? ତାର V2 V3 form ମନେ ରଖିବ। Finished, finish, finishing, finishes. Fine ମାନେ କ'ଣ? ଜୁର୍ମାନା ଲଗାନା।
ବନ୍ଦ।
ମନେକର ଟ୍ରାଫିକରେ ତମେ ଯଦି ହେଲମେଟ ନ ପିନ୍ଧିକି ଯାଇଛ, ଟ୍ରାଫିକ ପୁଲିସ ତୁମକୁ ଫାଇନ୍ ଲଗେଇବ କି ନାହିଁ?
Yes, sir.
Yes, sir.
ବୁଝିହଉଛି ନା ନାହିଁ? ସେଇ ଯୋଉ ଦଣ୍ଡ ଦେବା, ଆର୍ଥିକ ଦଣ୍ଡ ଦେବା, ଓକେ, ପନିଶମେଣ୍ଟ ଦେବା, ଫାଇନାନ୍ସିଆଲ ପନିଶମେଣ୍ଟ। ତାର V2 ହଉଛି ଫାଇଣ୍ଡ, V3 ହଉଛି ଫାଇଣ୍ଡ, ଏଟା ହଉଛି ଫାଇନିଂ, ଏଟା ହଉଛି ଫାଇନ୍ସ। ଫ୍ଲୋଟ୍ ମାନେ କ'ଣ? ଗୋଟେ ସୋଲ ନେଇକି ପାଣିରେ ପକେଇଦେବ, ସେ କ'ଣ କରିବ?
ଭାସିବ।
ସେଇ ଭାସିବା।
ଭାସିବ।
ଭାସିବାଟା ହଉଛି ଫ୍ଲୋଟ୍। ବୁଝିହଉଛି ନାହିଁ? ସତହ ପର ତେରନା ମାନେ ଭାସିବା। ଗ୍ରେଜ୍ ମାନେ କ'ଣ? ଗାଈଟି ପଡ଼ିଆରେ ଗ୍ରେଜ୍ କରୁଛି, ତା ମାନେ କ'ଣ? ଚରୁଛି। ଚରୁଛି ମାନେ ବୁଝିପାରୁଛ ନାହିଁ? ପଡ଼ିଆରେ ବସି ଘାସ
Yes, sir.
Yes, sir.
ଖାଉଛି ହେଲା। ତାର V2 V3 ମନେ ରଖିବ ଏଗୁଡ଼ା ସବୁ। ଗ୍ୟାଦର ମାନେ କ'ଣ? ଏକଜୁଟ ହୋନା। କ'ଣ? ଏକଜୁଟ ହୋନା ମାନେ ଗୋଟେ ଜାଗାରେ ଏକତ୍ରିତ ହବା ହେଲା, ଗୋଟେ ଜାଗାରେ ଏକତ୍ରିତ ହବା।
Yes, sir.
ଏକତ୍ରିତ ହବା ମାନେ ବୁଝିପାରୁଛ କି ନାହିଁ? ଗୋଟେ ଜାଗାରେ ରୁଣ୍ଡ ହବା।
Yes.
ରୁଣ୍ଡ ମାନେ ବୁଝିପାରୁଛ ତ?
Yes, sir.
ମନେକର ତମ ସ୍କୁଲରେ ପ୍ରେୟାର ହବ, ତୁମେ ସବୁ ଗୋଟେ ଜାଗାରେ ଗ୍ୟାଦର କହୁ କି ନାହିଁ?
Yes, sir.
Yes, sir.
ହଁ। Have ମାନେ କ'ଣ? Have ହଉଛି ଗୋଟେ କ'ଣ ଆମେ ଜାଣିଥିଲେ? ହେଲ୍ପିଂ ଭର୍ବ ଜାଣିଥିଲେ, ମନେ ପଡୁଛି ନା ନାହିଁ?
Have ମାନେ ଅଛି।
ଏଇଠି have ଗୋଟେ ମେନ୍ ଭର୍ବ। କି ଭର୍ବ ଏଇଟା? ଗୋଟେ ମେନ୍ ଭର୍ବ।
Main verb.
Main verb.
ତାହେଲେ have ଯେତେବେଳେ ମେନ୍ ଭର୍ବ ହେଇଥିବ, ତା ମାନେ କ'ଣ? ରଖନା।
ଅଛି।
ରଖିବା ବା ପ୍ରାପ୍ତ କରନା।
ରଖିବା।
ତାର ମାନେ କଣ? ପ୍ରାପ୍ତ କରନା ମାନେ, ପ୍ରାପ୍ତ କରନା ମାନେ ତୁମେ କହିବ ମୋର ଗୋଟେ ସାଇକେଲ ଅଛି। କଣ କହିବ?
ମୋର ଗୋଟେ ସାଇକେଲ।
ମୋର ଏକ ସାଇକେଲ ଅଛି। ତାହେଲେ ସାଇକେଲଟା କାହାର?
ମୋର।
ମୋର।
ତୁମର କି ନାହିଁ? ତାହେଲେ ସେ ତୁମ ଅଧିକାରରେ ଅଛି କି ନାହିଁ? ନା ସେ ଆଉ ଜଣେ ଆସି କହିବ ମୁଁ ନେଇଯିବି, ଏଇଟା ନେଇଯିବି କି? ତାହେଲେ ମୋର ଗୋଟେ ସାଇକେଲ ଅଛି, ସେଟା ଇଂଲିଶରେ କଣ ଲେଖିବ?
No.
ମୋର ଅଛି ମାନେ ତୁମ ଅଧିକାର। କହିବ "I have a cycle." କଣ କହିବ?
I have a cycle.
I have
ତାହେଲେ ଏଇଠି have ମାନେ କଣ? ତୁମ ଅଧିକାରରେ ଅଛି ସେ ଜିନିଷଟା। ପ୍ରାପ୍ତ କରନା ପା କହିଛି, ତାହେଲେ ତୁମର ସେଟା। Have ମାନେ ଅଛି। ତୁମର ଗୋଟେ କାର ଅଛି, ତୁମେ କଣ କହିବ? I have a car.
I have a car.
ବୁଝାଉଛି ନା have ମାନେ କଣ ଏଠି? ଏଠି ହାଭ୍ଟା ହେଇଛି ମେନ୍ Verb ହେଲା।
Yes, sir.
ଏଠି ସେ ଜିନିଷ ତୁମ ଅଧିକାରରେ ଅଛି। ମୁଁ ଯଦି କହିବି ତାର ଗୋଟେ କାର ଅଛି, ତାହେଲେ କଣ ହବ? ତାହେଲେ କଣ କହିବ? "He has a car" କହିବ କି ନାହିଁ? ସେଠି ହି ପାଖରେ have ଲଗେଇବନି।
Yes, sir.
ବୁଝା ହଉଛି ନା? ସେଠି ହି ପାଖରେ କଣ ଲଗେଇବ? ତାର ଗୋଟେ Car ମାନେ ହି have ଜାଗାରେ ହାଜ୍ ଲଗେଇବ, କାହିଁକିନା ହି ପାଖରେ କେବେ ବି have ଲାଗିପାରିବ ନାହିଁ।
Yes, sir.
ଏଇଠି ବି ହାଜ୍ ମାନେ ସେଇ ଜିନିଷଟା ହେଲା ନା? ଆଉ ହାଭ୍ର V2 form କଣ? Had. V3 form had. ଏଟା ହଉଛି ହାଭିଂ ହଉଛି ING form. ତାର SES ଫର୍ମଟା କଣ ହଉଛି? ହାଜ୍। ଥାର୍ଡ ପର୍ସନ ପାଖରେ ସବୁବେଳେ ଏଇଠି ଲାଗେ। ଏଇଟା ହଉଛି ଥାର୍ଡ ପର୍ସନ ଫର୍ମ। ହେଟ୍ ମାନେ କଣ? ଘୃଣା କରିବା। ମନେକର ତମେ ମାଛ ଖାଇବାକୁ ଭଲ ପାଅ ନାହିଁ, ଘୃଣା କର, ତାହେଲେ କହିବ "I hate fish." କଣ କହିବ? I hate fish.
I hate fish.
ଘୃଣା କରିବା। ତାର V2 V3 ମନେ ରଖିବ।
Yes, sir.
Hang ମାନେ କଣ? ଫାଁସି ଲଗାନା ହେଲା। ତାହେଲେ ବେକରେ ଧରିକି ଝୁଲିଯିବା, ହ୍ୟାଙ୍ଗ। ତାର V2 V3 ମନେ ରଖିବ, ING form ମନେ ରଖିବ ଆଉ SES form ମନେ ରଖିବ। ବୁଝା ପଇଲା ନା ନାହିଁ ରେ ପିଲାଏ?
Yes, sir.
ଦେଖ, ମୁଁ ଯାହା ପଢଉଛି ଆଜି ରାତିରେ ତାକୁ ଥରେ ପଢିବ, ନହେଲେ ସକାଳୁ ଉଠିକି ଥରେ ପଢିବ, ନହେଲେ ମନେ ରହିବନି। ବୁଝିହଉଛି ନା? ହିୟର ମାନେ କଣ?
Sir.
ହଁ, କୁହ।
ସୋମବାରଠୁ ବୁଧବାର ଯାଏଁ ଗ୍ରାମର ପଢା ହବ?
ହଁ, ସେ ଅନୁସାରେ ପଢିବା, ଦେଖିବା ହେଲା। ସପ୍ତାହ 3 ଦିନ ଗ୍ରାମର ପଢିବା ଆଉ ତାପରେ ମ୍ୟାଥ ପଢିବା ଆଉ।
ସାର୍, ରବିବାର ଦିନ ପଢନା ଛୁଟି?
ରବିବାର ଦିନ ଛୁଟି ହୁଏନି।
ରବିବାର ଦିନ ଛୁଟି?
ସଣ୍ଡେ ଛୁଟି କରିବେନି, ପଢିବା।
ସାର୍, ପଢିଲେ ଭଲ ହୁଅନ୍ତା।
ପଢିଲେ ଭଲ ହୁଅନ୍ତା।
Yes, sir.
ଦେଖିବା, ଭଲ ଲାଗିଲେ ପଢିବା, ନହେଲେ ଛୁଟି କରିଦବା। Sunday basically holiday, okay? ବୁଝିହଉଛି? ଦେଖ।
Yes, sir.
Okay, ଦେଖ, ହିୟର ମାନେ କଣ? ଶୁଣନା, ଶୁଣିବା ହେଲା। ହେଲ୍ପ ମାନେ କଣ?
Yes.
Help ମାନେ କଣ?
ସାହାଯ୍ୟ କରିବା।
Here V2 V3 ମନେ ରଖିବ, ING ମନେ ରଖିବ, ଏଇଟାକୁ ମନେ ରଖିବ, ଏଇଟାକୁ ମନେ ରଖିବ। ହେଲ୍ପର ଏଇଟା ସବୁ ତୁମେ ରଖିବ ମନେ ହେଲା। ଇମ୍ପ୍ରୁଭ ମାନେ କଣ?
Yes.
ଇମ୍ପ୍ରୁଭ ମାନେ କଣ? ସୁଧାରନା।
Change ହବା।
ବେହତର କରିବା। ମନେକର ତମର ଗୋଟେ ପରୀକ୍ଷାରେ ଅଛି 40ରୁ ମାର୍କ କେତେ ଅଛି? 20। ନେକ୍ସଟ ପରୀକ୍ଷାରେ ବାପା କଣ କହିବେ? ଇମ୍ପ୍ରୁଭ କରିବାକୁ କହିବେ କି ନାହିଁ?
Yes, sir.
ବାପା କହିବେ ନେକ୍ସଟ ପରୀକ୍ଷାରେ ଯେମିତି ଇମ୍ପ୍ରୁଭମେଣ୍ଟ ହବ। ତାହେଲେ ନିଜର ସୁଧାରିବ ନିଜକୁ, ହେଲା କି ନାହିଁ? ମାନେ ଭଲ କରିବାକୁ ଚେଷ୍ଟା କରିବା, ଭେରି ସିମ୍ପଲ। ତାର ଏଇଟା V2 V3 ମନେ ରଖିବ, ଏଗୁଡ଼ା ସବୁ ମନେ ରଖିବ। ଇନଭାଇଟ୍ ମାନେ କଣ?
ସାର୍, ଗଢିବା।
ଇନଭାଇଟ୍ ମାନେ ନିମନ୍ତ୍ରଣ କରିବା।
ନିମନ୍ତ୍ରଣ କରିବା।
ତମ ବାର୍ଥଡେ ଅଛି, ତୁମ ସାଙ୍ଗକୁ ତୁମେ କଣ କଲ? ନିମନ୍ତ୍ରଣ କଲ। କଣ କଲ? ନିମନ୍ତ୍ରଣ କରିବ।
Yes, sir.
ଏଗୁଡ଼ା ମନେ ରଖିବ, V2 V3। Join ମାନେ କଣ? ସାଥ ମେ ହୋନା। ସାଥ ମେ ହୋନା ମାନେ କଣ? ମନେକର ତମେ ପିକନିକ ଯାଉଛ। କୁଆଡେ ଯାଉଛ?
ପିକନିକ।
ପିକନିକ ଯାଉଛ। ତମ ସାଙ୍ଗ କହିବ, ଆରେ ମୁଁ ବି ଯିବି। କଣ କହିବ?
ମୁଁ ବି ଯିବି।
ସେ ଇଂଲିଶରେ କଣ ପଚାରିବ? "May I join you?" ମୁଁ ତୁମ ସାଙ୍ଗରେ ଯାଇପାରିବି କି? ଏଇଆ ପଚାରିବ କି ନାହିଁ? ତ ଜଏନ୍ ମାନେ ତମ ସାଙ୍ଗରେ ସାଙ୍ଗ ହେଇ ସେ କାମ କରିବ।
Yes, sir.
ବୁଝିହଉଛି ନା ନାହିଁ?
Yes.
Yes, sir.
Jump ମାନେ ଜାଣିଛ? ଡେଇଁବା। ହ୍ୟାଲୋ?
Yes, sir.
V2 V3 ଜାଣିଛ?
ସାର୍, ଚାକିରି।
କଣ କହିଲ? ଚାକିରି। କିପ୍ ମାନେ କଣ? କିପ୍ ମାନେ ରଖିବା। କିପ୍ ମାନେ କଣ?
ରଖିବା।
ରଖିବା।
ମନେକର ମୁଁ ତମକୁ ଦେଲି ଗୋଟେ ବହି ଦେଲି, ମୁଁ କହିଲି "Keep this book." ତା ମାନେ?
ଏଇ ବହିଟି ରଖ।
ଏ ବହିଟି ରଖ ତୁମ ପାଖରେ, ହେଲା। ତାର V2 V3 ମନେ ରଖିବ, ଏଟା ମତେ କହିବାକୁ ପଡିବନି। କିଲ୍ ମାନେ କଣ? ଜାନ ସେ ମାରିନା, ମାନେ ପୁରା ମାରିଦେବା। କଣ? ଜୀବନରୁ ମାରିଦେବା। କଣ?
ମାରିଦେବା।
ଜୀବନରୁ ମାରିଦେବା ଟୋଟାଲି।
ଜୀବନରୁ ମାରିଦେବା।
ତାର V2 V3 ମନେ ରଖିବ। ନିଟ୍ ମାନେ କଣ? ବୁଣିବା। ବୁଣିନା ମାନେ କଣ? ହେଲା। ଆଉ ଗୋଟେ ନିଟ୍ର ମାନେ ଜାଣିଥିଲେ ସେପଟେ ବି ତା ମାନେ ବୁଣିବା। କଣ ଜାଣିଥିଲେ? ମନେ ପକାଅ।
ନିଟ୍।
ନା, ମନେ ପକାଅ। Weave, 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 ତା ମାନେ ବି ବୁଣିବା ଥିଲା। ତାର V2 V3 ଏଗୁଡ଼ା ହେଲା, ମନେ ରଖିବ। ୱିଭ୍ର V2 V3 ଅଲଗା ଥିଲା, ହେଲା। ନିଲ୍ ମାନେ କଣ? ଆଣ୍ଠେଇବା। ନିଲ୍ ମାନେ କଣ?
ଆଣ୍ଠେଇବା।
ଲେ ମାନେ କଣ? ଲେ ମାନେ ଦେବା। କୁକୁଡ଼ାଟି ଅଣ୍ଡା ଦିଏ, ଆମେ କଣ କହିବା? Hen lay eggs. ଏ କହିବା କି ନାହିଁ?
Yes sir.
Yes sir.
କୁକୁଡ଼ା ଅଣ୍ଡା ଦିଏ, ହେଲା କି ନାହିଁ? ଲେ ମାନେ ଦେବା, ଅଣ୍ଡା ଦେବା ବେସିକାଲି। ତାର V2 V3 ଏଗୁଡ଼ା ସବୁ, ହେଲା କି ନାହିଁ? ଲାଇ ମାନେ କଣ? ମିଛ କହିବା। ଲାଇ ମାନେ କଣ?
ମିଛ କହିବା।
ମିଛ କହିବା।
ତ ମିଛ କୁହ କି ନାହିଁ?
Yes sir.
ଏଟା ହଉଛି V2 V3, ଏଟା ହଉଛି ING form, ଏଟା ହଉଛି SES form. Laugh, ହସିବା।
ହସିବା।
Okay.
Yes sir.
Yes sir.
Learn ମାନେ କଣ? LEARN ମାନେ ଶିଖିବା।
Yes.
Learn ମାନେ କଣ? ଶିଖିବା, କିଛି ଗୋଟେ ଜିନିଷ ଶିଖିବା। ତମେ ବର୍ତ୍ତମାନ କଣ କରୁଛ? ଇଂଲିଶ କଣ କରୁଛ? ମୋ ପାଖରୁ ଶିଖୁଛ କି ନାହିଁ?
ଶିଖୁଛ।
Yes.
ଶିଖୁଛ, ସିମ୍ପଲ।
Yes sir.
V2 V3 ହଉଛି ଏଗୁଡ଼ା, ହେଲା। ବୁଝିହଉଛି? ଦେଖ, ତୁମେ ତାର V2 V3 ମନେ ରଖିବ। ଲର୍ନ ଲର୍ନ, ଏଟା ହଉଛି ଲର୍ଣ୍ଣିଂ, ଏଟା ହଉଛି ଲର୍ନସ୍। ଲିଭ୍ ମାନେ କଣ?
Yes sir.
ଲିଭ୍ ମାନେ କଣ?
ରହିବା।
ଲିଭ୍ ମାନେ ଛୋଡ଼ନା। ଛୋଡ଼ନା ମାନେ କଣ? ମନେକର
ଛାଡ଼ିଦେବା।
ଛାଡ଼ିବା।
ଛାଡ଼ିକି ଗୋଟେ ଜାଗା ଛାଡ଼ିକି ଯିବା, ହେଲା କି ନାହିଁ? ତାହେଲେ ମନେକର ତୁମେ ବର୍ତ୍ତମାନ ତମେ ଅଛ ତୁମ କୋଉଠି? ଅଙ୍କଲ୍ସ ହାଉସ୍, ତମ ମାମୁଁ ଘରେ ଅଛ। କୋଉଠି ଅଛ? ଅଙ୍କଲ୍ସ ହାଉସ୍।
ମାମୁଁ ଘରେ।
ମାମୁଁ ଘରେ।
ମାମୁଁ ଘର ଘରକୁ ଫେରିବ କି ନାହିଁ?
Yes sir.
ତାହେଲେ ତୁମେ ତମ ମାମୁଁ ଘର ତୁମେ ଛାଡ଼ିବ କି ନାହିଁ? ତାହେଲେ ସେ you will leave your I will leave my uncle's house tomorrow. ବୁଝା ହଉଛି ନା ରେ?
Yes sir.
Yes sir.
Uncle's house ଆ ମାନେ କଣ? ମୁଁ ମାମୁଁ ଘରେ କାଲି ଛାଡ଼ିବି। ତାହେଲେ ସେ ଜାଗା ଛାଡ଼ିକି ନୂଆ ଜାଗାକୁ ଆସିବ, ହେଲା କି? ଲିଭ୍ ମାନେ ଏଇଆ। ତାର V2 V3 ମନେ ରଖିବ।
Yes sir.
ଲିଭ୍ ରହୁଛି ଲେଫ୍ଟ, ଏଟା ହଉଛି ଲେଫ୍ଟ, ଏଟା ହଉଛି ଲିଭିଂ, ଏଟା ହଉଛି ଲିଭ୍ସ। ଲେଣ୍ଡ ମାନେ କଣ? ଉଧାର ଦେବା। କଣ? ଲେଣ୍ଡ ମାନେ ଉଧାର ଦେବା। ଉଧାର ମାନେ ବୁଝିପାରୁଛ କି ନାହିଁ ରେ?
Yes sir.
ଆଉ ଗୋଟେ ଉଧାର ଆଣିବା ମାନେ କଣ?
ଉଧାର ଆଣିବା।
ହୁଁ।
ସାର୍, ଉଧାର ଆଣିବା।
ଉଧାର ଆଣିବା, ଆଉ ଗୋଟେ ହଉଛି ଉଧାର ଦେବା।
ସାର୍, ଏଇଟା ସ୍ପେଲିଂଟା କରିଦେବି, ପରନ୍ତୁ ଏଇଟା କଣ ଉଚ୍ଚାରଣ କରାଯାଏ।
ସ୍ପେଲିଂଟା କହିଲୁ।
BORROW.
BURROW। କୁହନ୍ତି ବରୋ। କଣ କୁହନ୍ତି? ବରୋ, ବରୋ।
Borrow.
Borrow କୁହନ୍ତି ତାକୁ। ବରୋ ମାନେ ଉଧାର ଆଣିବା। ସେ ଲୋକଟା ଆଣିଲା। ମନେକର ଇଏ ହଉଛ ତମେ, this is Sohan. ମାଗିଲା ପ୍ରିୟଙ୍କାକୁ ଗୋଟେ ପେନ୍ ମାଗିଲା। କଣ ମାଗିଲା? ପ୍ରିୟଙ୍କାକୁ କଣ ମାଗିଲା?
Pen.
ଗୋଟେ ପେନ୍ ମାଗିଲା।
ପେନ୍।
ତ ପ୍ରିୟଙ୍କା ଗୋଟେ ପେନ୍ ତୁମକୁ ଦବ କି ନାହିଁ?
Yes sir.
ତାହେଲେ ପ୍ରିୟଙ୍କା ତୁମକୁ କଣ କଲା?
Yes.
ପେନ୍ ଦେଲା ଗୋଟେ। ପେନ୍ଟା ଆଣିଲା କିଏ? ସୋହନ ଆଣିଲା କି ନାହିଁ?
Yes sir.
ହେଲା, ତ ଯିଏ ଆଣିବ, ଯିଏ ରିସିଭ କରିବ, ସେ କଣ ହେଲା? ଲେଣ୍ଡ କଲା। କଣ କଲା ନା?
ଲେଣ୍ଡ।
ନା, ସିଏ ବରୋ କଲା। କଣ କଲା? ତମେ ଉଧାର ଆଣିଲ।
ବରୋ।
ଯିଏ ଉଧାର ଦେଲା ସେ କଣ କଲା? ଲେଣ୍ଡ କଲା।
ଲେଣ୍ଡ କଲା।
ହେଲେ ପ୍ରିୟଙ୍କା ଲେଣ୍ଡ କଲା, ତମେ ବରୋ କଲ। ବୁଝିପାରିଲ ନା ନାହିଁ?
Yes sir.
ହେଲା କି ନାହିଁ? ଏଠି ଉଧାର ଦେବା ହଉଛି କଣ? Lend, LEND କୁହନ୍ତି, ଲେଣ୍ଡ। ଓକେ, ଲେଣ୍ଡ ବୁଝାଉଛି? ଉଧାର ଦେବା, ତାର V2 V3 ମନେ ରଖିବ।
Yes sir.
ଲୁଜ୍ ମାନେ କଣ? ହାରିଯିବା। ମନେକର ତମେ ଜିନିଷ କଣଟେ ହଜେଇ ଦେଲ, ମାନେ କୋଉଠି ହଜିଯିବା ଆକ୍ଚୁଆଲି କହିପାରିବା। ହେଲା, ଲୁଜ୍ ମାନେ ହଜିଯିବା, ହାରନା। ହାରିବା ମାନେ ବୁଝିପାରୁଛ କି ନାହିଁ? ମନେକର ଇଣ୍ଡିଆ Pakistan ପାଖରୁ ହାରିଗଲା, ତାହେଲେ କଣ କହିବା?
Yes sir.
India lost a match from Pakistan କହିବା କି ନାହିଁ? ଲଷ୍ଟ ହଉଛି କଣ?
Yes.
ଏ ଲୁଜ୍ର V2 form ହଉଛି ଲଷ୍ଟ। ପାଷ୍ଟ ଆମେ କହୁଛନ୍ତି India lost the match, India ମ୍ୟାଚଟି ହାରିଗଲା। ବୁଝି ହଉଛି କି ନାହିଁ?
Yes, sir.
Yes sir.
ହଜିଯିବା କେସରେ ବି କହିପାରିବା ଲଷ୍ଟ। ଲାଇକ୍ ମାନେ କଣ?
Yes.
Like ମାନେ ଚାହିଁବା। ଚାହିଁବା ମାନେ କଣ?
ଚାହିଁବା।
ଦେଖିବା ଚାହିଁବା ନୁହଁ, ମାନେ ପସନ୍ଦ କରିବା। ତମକୁ ମିଠା ଭଲ ଲାଗେ, I like sweets କହିବ ନା ନାହିଁ?
Yes sir.
Yes, sir.
ହେଲା, ତମକୁ ତମ ସାଙ୍ଗଟା ଭଲ ଲାଗେ, ତୁମେ କହିବ I like my friend କହିବ କି ନାହିଁ? ମାନେ ପସନ୍ଦ କରିବା ଆମେ କହିପାରିବା।
Yes sir.
ପସନ୍ଦ କରିବା। ବୁଝା ପଡୁଛି? ଏଟା V2 V3 ମନେ ରଖିବ, ଏଟା ଏଗୁଡ଼ା ସବୁ ମନେ ରଖିବ।
Yes, sir.
ଲିସିନ୍ ମାନେ କଣ? ଶୁଣିବା।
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 ଶୁଣିବା। ଲିସିନ୍ ମାନେ ଶୁଣିବା। ଦେଖ, ଆମେ ପ୍ରିଭିୟସ୍ ସ୍ଲାଇଡରେ ଗୋଟେ ପଢିଥିଲେ here. Here ମାନେ କଣ? ଶୁଣିବା।
ଶୁଣିବା।
ଶୁଣନା।
ଶୁଣିବା।
ଲିସିନ୍ ମାନେ ବି କଣ ଜାଣିଲେ? ଶୁଣିବା।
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 ତାହେଲେ ଦିଟାଙ୍କ ଏକା ଭର୍ବ କି ନା ଅଲଗା ଅଲଗା ଭର୍ବ? ଏଠି ଲିସିନ୍ ମାନେ ଶୁଣିବା ମାନେ ଧ୍ୟାନ ସେ ଶୁଣିବା। ବୁଝିହଉଛି କି ନାହିଁ? ମାନେ ତମେ ମୋ କଥାକୁ ହିଅର କରୁଛ ନା ଲିସିନ୍ କରୁଛ?
ଲିସନ କରୁଛୁ।
Listen.
ତାହେଲେ ମୋ କଥାକୁ ତୁମେ ଶୁଣିଲା ବେଳେ ତମ କାନରେ ତମ ଘର ଲୋକମାନଙ୍କ କଥା ଧୀରେ ଧୀରେ ବାଜୁନି? କଣ ଖାଇବା କରୁଛନ୍ତି, ସେ ଯୋଉ ବାସନ କୁସନ ସାଉଣ୍ଡ ହଉଥିବ କି ତମ ଭାଇ ପାଟି କରୁଥିବ, ତା ସାଉଣ୍ଡ ହଉଥିବ କି ନାହିଁ?
Yes sir.
ତାହେଲେ ସେ
Yes, sir.
Yes sir.
sound ଗୁଡା ତମେ ନ ଚାହିଁଲେ ବି ତମ କାନକୁ ଶୁଭୁଛି ନା ନାହିଁ?
Yes sir.
Yes, sir.
ବୁଝିହଉଛି ନାହିଁ? ତାହେଲେ ତୁମେ ଧ୍ୟାନର ସହିତ ନ ଶୁଣିଲେ ବି ସେ ତମ କାନକୁ ଶୁଭୁଛି। ତାହେଲେ ସେ ନଏଜ ଗୁଡାକୁ ତୁମେ କଣ କରୁଛ? ହିଅର କରୁଛ। କଣ କରୁଛ? ହିଅର କରୁଛ।
Hear.
Here.
କିନ୍ତୁ ମୋ କଥାକୁ ତୁମେ ହିଅର କରୁନ, ମୋ କଥାକୁ ତୁମେ ଧ୍ୟାନର ସହିତ ଶୁଣୁଛ। ବୁଝିହଉଛି କି ନାହିଁ? ଲିସିନ୍ here ମାନେ କଣ ବୁଝିପାରିଲ?
Yes.
ଜଣଙ୍କ କଥାକୁ ଧ୍ୟାନରେ ଶୁଣିବାକୁ କୁହନ୍ତି ଲିସିନ୍।
Yes.
ଏମିତି ନର୍ମାଲ ଶବ୍ଦ ଆସି କାନରେ ବାଜିଟାକୁ ଆମେ କଣ କହିବା? Here.
Here.
ବୁଝି ହଉଛି କି ନାହିଁ? ନା ବୁଝିହେଲାନି?
Yes, sir.
Yes sir, ବୁଝିପାରୁଛୁ।
ତାର V2 V3 ଏଗୁଡ଼ା ହଉଛି ଲିସିନ୍, ଲିସିନ୍। ଏଗୁଡ଼ା ସବୁ ମନେ ରଖିବ, ତ ମନେ ରଖିବାକୁ ପଡିବ। ଏଟାକୁ କହିବା ଲିସନିଂ, ଏଟା କହିବା ଲିସିନ୍ସ। ଏଟା ହଉଛି ଲିସିନ୍ଡ, ଏଟା ହଉଛି ଲିସିନ୍ଡ। ବୁଝା ହଉଛି? ଲୁକ୍ ମାନେ କଣ?
Yes, sir.
Look ମାନେ
ଦେଖିବା।
ଲୋକମାନେ ଚାହିଁବା।
ଦେଖିବା। ଦେଖିବା ହେଲା। ଏଠି ଲିସିନ୍ ମାନେ କହିପାରିବା ଧ୍ୟାନରେ ଶୁଣିବା। କେମିତି ଶୁଣିବା? ଧ୍ୟାନରେ।
ଧ୍ୟାନରେ।
ହେଲା, ଆର V2 V3 ତୁମେ ଜାଣିପାରିବ। ଲିଭ୍ ମାନେ କଣ? ଲିଭ୍ ମାନେ ରହିବା। ଲିଭ୍ ମାନେ କଣ?
ରହିବା।
ତାହେଲେ ତମେ କୋଉଠି ରହୁଛ? I live in my house.
ଘରେ।
ତମେ ତୁମ ଘରେ ରହୁଛ। ତାହେଲେ ରହିବା ମାନେ ଜାଣିପାରିଲ କି ନାହିଁ? ତାର V2 V3
Yes sir.
Yes, sir.
କହିପାରିବ। ଲଭ୍ ମାନେ ପ୍ରେମ करना ବା ଭଲ ପାଇବା। You know that. ତୁମକୁ ତମ ପ୍ୟାରେଣ୍ଟସ୍ ଭଲ ପାଆନ୍ତି କି ନାହିଁ? Your parents love you.
Yes, sir.
Yes, no? ତାର V2 V3 ଏଗୁଡ଼ା। ଲିଡ୍, ଲିଡ୍ ମାନେ ମାର୍ଗ ଦିଖାନା। ମାର୍ଗ ଦିଖାନା ମାନେ କଣ? ରାସ୍ତା ଦେଖାଇବା। କଣ?
ରାସ୍ତା।
ରାସ୍ତା ଦେଖାଇବା।
ରାସ୍ତା ଦେଖାଇବା ମାନେ କଣ? ତମକୁ ଗୋଟେ ଅନ୍ଧଟେ କହିବ, ମତେ ରାସ୍ତା ପାର କରିଦେଲୁ, ତମେ କଣ କହିବ? ତମେ ତା ହାତ ଧରିକି ନେଇଯିବ କି ନାହିଁ? ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ନେଇଯିବ କି ନାହିଁ?
Yes sir.
ତାହେଲେ ସେଇଠି ତୁମେ କଣ କହିବ?
Yes, sir.
ତୁମେ ତାକୁ ଲିଡ୍ କଲ। କଣ କଲ? ତୁମେ ତାକୁ ଲିଡ୍ କଲ। ତମେ ତା ହାତ ଧରି ଗୋଟେ ସାଇଡରୁ ଆଉ ଗୋଟେ ସାଇଡକୁ ପାର କରିନେଇ ଗଲ। ତମେ ତାକୁ ରାସ୍ତା ଦେଖେଇଲ।
ବା ଲିଡ୍ କଲ, ବୁଝି ହଉଛି କି ନାହିଁ?
Yes sir.
Yes sir.
ଏଟା ହଉଛି V2, ଏଟା ହଉଛି V3। Leader ହଉଛି ଲେଡ୍, ଲେଡ୍, ଏଟା ହଉଛି ଲିଡିଂ, ଏଟା ହଉଛି ଲିଡ୍। ବୁଝିପାରିଲ ନା ନାହିଁ?
Yes sir.
Yes sir.
Marry ମାନେ ବିବାହ କରିବା ଜାଣିଛ, ବାହା ହେବା।
Yes sir.
ତାର ବି ଏଇଟା ହଉଛି V2 V3, ଏଟା ହଉଛି ING form, ଏଟା ହଉଛି SES form.
Yes.
Make ମାନେ କଣ? ତିଆରି କରିବା। ମେକ୍ ମାନେ କଣ କିରେ? ତିଆରି କରିବା।
ତିଆରି କରିବା।
ତିଆରି କରିବା।
ଏଟା V2 V3 ତୁମେ ଜାଣିଲ, ING form, ଏଟା ହଉଛି SES form.
Yes sir.
Yes.
Mean ମାନେ କଣ? ମିନ୍ ମାନେ ଅର୍ଥ ଲଗେଇବା। ଅର୍ଥ ଲଗେଇବା ମାନେ କଣ କହିଲେ? ଅର୍ଥ ଲଗେଇବା ମାନେ ତୁମେ ବୁଝିପାରିବନି ଆକ୍ଚୁଆଲି। ମନେକର ଏଇଟା ମୁଁ ପରେ କହିବି, ହେଲା, ପରେ କହିବି, ତୁମେ ବୁଝିପାରିବନି। ମାନେ ଗୋଟେ ଜିନିଷର ଅର୍ଥ ବାହାର କରିବା, ହେଲା କି ନାହିଁ? ଗୋଟେ ଜିନିଷର ଅର୍ଥ ବାହାର କରିବା, I mean, ହେଲା।
Yes sir.
ମିଟ୍ ମାନେ କଣ? ମିଳିଲା। ମିଳିଲା ମାନେ କଣ? ଦେଖା କରିବା।
ମାଂସ।
ଦେଖା କରିବା। ତମେ ତମ ସାଙ୍ଗକୁ ରବିବାର ଦେଖା କରିବାକୁ ଯିବ, ତାହେଲେ କଣ କହିବ? I meet my friend on Sunday କହିବ କି ନାହିଁ?
Yes sir.
ତାର V2 form ମନେ ରଖିବ, ମେଟ୍, ମେଟ୍, ହେଲା। ମନେକର ତୁମେ ତମ ସାଙ୍ଗକୁ ଗତକାଲି ଦେଖା କରିଥିଲ, ତୁମେ କଣ କହିବ? I met my friend yesterday. ସେ ମିଟ୍ର V2 form ଲଗେଇବ, ପାଷ୍ଟ ଫର୍ମ ଲଗେଇବ। I met my friend yesterday. ବୁଝା ପଡୁଛି?
Yes sir.
Yes sir.
ଏଗୁଡ଼ା ସବୁ ମନେ ରଖିବ। ମୁଭ୍ ମାନେ କଣ? ହିଲନା। ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କଣ ଟ୍ରାନ୍ସଫର ହବା, ବୁଲିବା, ଯିବା। ତମେ ଏଇଠୁ ଏଇ ଗୋଟେ ଜାଗାକୁ ମୁଭ୍ କଲ, ତାମାନେ ତମେ ମୁଭ୍ କଲେ କି ନାହିଁ? ଏଇଠୁ ଏଇ ଜାଗାରୁ ଏଇ ଜାଗାକୁ ଯାଇ ପହଞ୍ଚିଲେ କି ନାହିଁ? ବୁଝା ହଉଛି କି ନାହିଁ?
Yes sir.
ଗୋଟେ ଓଜନିଆ ଜିନିଷ ଅଛି, ତୁମେ ଠେଲ ଗୋଟେ ଓଜନିଆ, ଏଠି ଗୋଟେ ୱେଟ୍ ଜିନିଷ ଅଛି, ଓଜନିଆ ଜିନିଷ, ତମେ ଏଟାକୁ ପେଲିଲ ତାକୁ, ତାହେଲେ ଏଇ ଜିନିଷଟା ଏଇଠୁ ଆଉ ଗୋଟେ ଦୂର ଜାଗାକୁ ମୁଭ୍ କରିବ କି ନାହିଁ?
Yes sir.
ମୁଭ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ ଟ୍ରାନ୍ସଫର ହବା।
Yes sir.
ହଉ, ଆଜି ପାଇଁ ଏତିକି ଥାଉ, ହେଲା? ବୁଝା ହଉଛି? ଏଇଟା ଆମେ କାଲି ପଢିବା, ହେଲା?
Yes sir.
ଆଜି ଯୋଉଟା ପଢେଇଲି ତୁମେ ସବୁ ମନେ ରଖିବ ତାକୁ, ହେଲା? ବୁଝି ହଉଛି?
Yes sir.
ଓକେ। ଦେଖ, ତୁମେ ଯଦି ଆଜି ତାକୁ ରାତିରେ ପଢିବ କି କାଲି ସକାଳୁ ପଢିଦବ, ବହୁତ ଭଲ ଭାବରେ ମନେ ରହିଯିବ, ମନେ ରଖିଥାଅ, ହେଲା ନା? ଆଉ ଯଦି ଲେଟ୍ କରିଦେବ ମନେ ରହିବନି।
Yes.
ଆଉ ଭର୍ବ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ହେଲା? ଶୁଭିଲା? ଆଜି ପାଇଁ ଏତିକି ଥାଉ, bye bye,
Bye sir. Good night.
Yes sir.
good night.